ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ବିଶ୍ବାସୀର ସୌନ୍ଦର୍ଯ୍ୟ। ବିଶ୍ବାସୀର ସୌନ୍ଦର୍ଯ୍ୟ ବୋଲେ ବିଶ୍ବାସୀର ସୁନ୍ଦରତା ହେଲା, ଦ ବ୍ୟୁଟି ଅଫ ବିଲିଭର୍ସ। ବେଳେ ବେଳେ କହୁ କି ନାହିଁ, ବିଶ୍ୱାସୀ ବୋଲେ ବିଶ୍ୱାସୀ, ପାଳକ ବୋଲେ ପାଳକ, ନାଇଁ କି? ସବୁ ବିଷୟର ଗୋଟେ ଗୋଟେ ସୌନ୍ଦର୍ଯ୍ୟତା ରହିଛି। ସେ ଭଉଣୀ ବୋଲେ ମାନବାକୁ ପଡିବ। ପରମେଶ୍ୱର ଆମର କେଉଁ ସୁନ୍ଦରତାକୁ ସେ ପସନ୍ଦ କରନ୍ତି? ଗୋଟେ ବିଶ୍ୱାସୀର ସୌନ୍ଦର୍ଯ୍ୟ ବିଷୟରେ ବାକ୍ୟ ଠାରୁ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। କାହିଁକି ସୌନ୍ଦର୍ଯ୍ୟ ଆବଶ୍ୟକ ରହିଛି ଜାଣିଛନ୍ତି? ଜଣେ ବିଶ୍ୱାସୀର ସୌନ୍ଦର୍ଯ୍ୟ ବାଇବେଲ ଆମକୁ ଭଲ ଭାବରେ କହେ। ବହୁତ ସୁନ୍ଦର ଭାବରେ ବାଇବେଲ ଆମକୁ ଶିଖାଏ ଯେ ଆମକୁ କେଉଁ ବିଷୟରେ ଆମକୁ ସୌନ୍ଦର୍ଯ୍ୟ ହେବାର ଅଛି, ସଜାଡ଼ିବାର ଅଛି। ଗୋଟେ ବାକ୍ୟ ପଢୁ ପଢୁ ଆମେ ଆଗକୁ ବଢିବା। ବାଇବେଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟକୁ ଆସନ୍ତୁ। ଯଦି କିଏ ଚାଣ୍ଡେ କାଢିକିନା ପଢୁଛନ୍ତି ବୋଲେ ବହୁତ ଭଲ ହେବ। 19 ଅଧ୍ୟାୟ 7 ପଦ।
ଆସ, ଆମ୍ଭେମାନେ ଆନନ୍ଦ ଓ ଉଲ୍ଲାସ କରୁ।
ଦେଖ, ଆସ ଆମେମାନେ ଆନନ୍ଦ ଆହୁରି ଉଲ୍ଲାସ କରୁ
ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ।
ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ।
କାରଣ ମେଷ ଶାବକଙ୍କ ବିବାହର ସମୟ ଉପସ୍ଥିତ।
ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ।
ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି।
ଦେଖନ୍ତୁ, ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଅଛି। ନାଇଁ, ବର ସାମ୍ନାରେ କନ୍ୟା କେତେବେଳେ ଯିବ? ବେଦୀରେ ବସିବାର ଅଛି ବୋଲେ କନ୍ୟା ସଜାଇବ କି ନାଇଁ? କି ଏମିତି ଖାଲି ନାଇଟି ଫାଇଟି ଟିକେ ପିନ୍ଧିକିନା ଚଳିବ? ଆଜି ଗୋଟେ ଦିନ ତ ଛନେକ ତ ବସି ହେବ, 2 ଘଣ୍ଟାରେ ଆମ ଟିକା ଫିକା ସରିଯିବ ବୋଲିଲା ପରେ ଏମିତି କନ୍ୟା ଥିବେ କି? ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ। ଜାଣିଛନ୍ତି, ବିଶ୍ୱାସୀ ସହିତ କନ୍ୟା ବୋଲେ କିଏ? ମଣ୍ଡଳୀ। ଆଉ ବର ବୋଲେ ମେଷ ଶାବକ ବୋଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ନାଇଁ, ଆଜିକାଲି ଖ୍ରୀଷ୍ଟିଆନ ଦେଖନ୍ତୁ, ରବିବାର ଥିବ, ଏପଟେ ପ୍ରାର୍ଥନା ଥିବ, ଆରାଧନା ଥିବ, ନାଇଁ ଆମକୁ କାର୍ଡ ଦେଇଛନ୍ତି। କି କାର୍ଡ ଦେଇଛନ୍ତି? ବିପିଏଲ କାର୍ଡ କି ନାଇଁ? ଅନ୍ତର୍ଦୟ କାର୍ଡ କି ନାଇଁ? କି କାର୍ଡ ନାଇଁ? ବିବାହ କାର୍ଡ ଦେଇଛନ୍ତି। ଆମେ ପ୍ରାର୍ଥନା ଆସିପାରିବୁ ନାହିଁ। ପାଷ୍ଟର ଆଜ୍ଞା କ୍ଷମା କରିଦିଅ ଆଜ୍ଞା, ଆଜି ଆମେ ଗୋଟେ ଦିନ ଆସିପାରିବୁ ନାହିଁ। କୋଉଠି ଯାଉଛ ଯେ? କି ମରି ମୁରା ଗଲେ କି? କାର ଆଣ୍ଟା ଆଣ୍ଟା ଭାଙ୍ଗଲା କି କଣ ଗଲା? ନାଇଁ, ସେମାନେ କହିବେ ନାଇଁ ଆମର ବାହାଘର ଅଛି। ଗୋଟେ ଖ୍ରୀଷ୍ଟିଆନ ଜାଣିବାର ଅଛି, ଏ ଦୁନିଆର ବାହାଘର ଠାରୁ ଗୋଟେ ଭୟଙ୍କର ବାହାଘର, ଆମର ବର ଆସୁଛନ୍ତି, ଆମେ ନିଜକୁ ଯେ କେତେ ସଜାଡ଼ିବାର ଅଛି, ଉଦ୍ଯୋଗ ହେବାର ଅଛି, ଆଉ ତାହାଙ୍କର ସେଇ ବିବାହ ଭୋଜରେ ଯିବା ନିମନ୍ତେ ପ୍ରସ୍ତୁତ ହେବାର ଅଛି। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ପ୍ରିୟ ଭାଇ ଭଉଣୀମାନେ। ମଣ୍ଡଳୀ ସହିତ ଖ୍ରୀଷ୍ଟଙ୍କର ଗୋଟେ ବାହାଘର ସ୍ୱର୍ଗରେ ଅଛି। ଆଉ ଲେଖାଯାଉଛି ସେଇ ସମୟ ବର୍ତ୍ତମାନ ପହଞ୍ଚିଛି। ଆମେ ଗୋଟେ ଶେଷ ସମୟରେ ବସବାସ କରୁଛୁ, ସେଥିପାଇଁ ଆମେ ଜାଣିନାହୁଁ ଯେ ଆମର ପ୍ରଭୁ କେତେବେଳେ ଆସିବେ। ସେ ଯଦି ଆସିଲେ ମାନେ ଆମର ପେଟ କଥା ଖତମ। ସେ ଯଦି ଆସିଲେ ମାନେ ଆମେ ଯୋଉ ଚିନ୍ତାରେ ଅଛୁ ସେଟା ପଳେଇଲା। ସେ ଯଦି ଆସିଲେ ଆମର ପାପ ଆଉ ନାହିଁ, ଅଭାବ ନାହିଁ, ଭୋକ ଲାଗିବ ନାହିଁ, ଶୋଷ ଲାଗିବ ନାହିଁ, ଆନା ହାଇ ହେଇକିନା ବଞ୍ଚୁଛୁ, କିଛି ଦରକାର ନାହିଁ। ସେ ଆସିଲେ ମାନେ ଆମେ ବଦଳି ଯିବୁ, ରପ୍ଚରେ ଆମେ ତାଙ୍କ ସହିତ ପଳେଇବୁ। ଆମକୁ କୋଉଟା ଦରକାର? ଲେଖାଯାଉଛି କନ୍ୟା କଣ କରିଛି? ଆପଣାକୁ ସଜ୍ଜିତ କରିଛି। କୁହନ୍ତୁ ଭାଇମାନେ ଭାଇମାନଙ୍କୁ, ଭଉଣୀମାନେ ଭଉଣୀମାନଙ୍କୁ, ଭାଇ ମୁଁ ଗୋଟେ କନ୍ୟା, ମୁଁ ସଜ୍ଜିତ ହେଇଥିବା କନ୍ୟା, ସତୀ କନ୍ୟା। ଆଉ ସେ ସତୀ କନ୍ୟାକୁ ନେବା ପାଇଁ ପ୍ରଭୁ ଆସୁଛନ୍ତି। ମନେ ରଖନ୍ତୁ ଏଇଟା। କୁକନ୍ୟାକୁ ଆମର ବିକ୍ରମର ବାହାଘର, ପିତବାସର ବାହାଘର ହେଲେ କେମିତି କନ୍ୟା ମାନେ ଖୋଜିବୁ ଆମେ? ବୁଢୀ ହେଲେ ହେଉ ବେ, ପିଲା ତ ଫେଲ ହେଇଛି ବୋଲବୁ କି ନାଇଁ ନା? ତାର ବୟସର ଗୋଟେ ଖୋଜବା, ପରିତ୍ରାଣ ପାଇଥିବାଟାକୁ ଦେଖ ରେ।
ପ୍ରାର୍ଥନା ଯାଉଛି କି ନାଇଁ ଗାଁ ଲୋକ ଭଲରେ ପଚାର, ନହେଲେ ସେ ନିସ୍ତାନକୁ ଆପଣାକୁ ମୁଁ କହିବା ପାଇଁ ଚାହେଁ, ଏଠି କୁ ସ୍ୱାମୀକୁ ସଜାଡ଼ିବା ପାଇଁ, ସ୍ତ୍ରୀକୁ ସଜାଡ଼ିବା ପାଇଁ, ପିଲାଟାକୁ ସଜାଡ଼ିବାକୁ ନାହିଁ, ଆମେ ନିଜେ ସଜାଡ଼ିବାକୁ ଆମେ ଚର୍ଚ୍ଚରେ ଆସିଛୁ। Praise the Lord. ଆପଣାକୁ ସୁସଜ୍ଜିତ କରିଛି କିଏ? କନ୍ୟା। କନ୍ୟା ବୋଲେ ଖ୍ରୀଷ୍ଟଙ୍କର ମଣ୍ଡଳୀ। ଆଜି ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା ଯେ ବିଶ୍ବାସୀର ସୌନ୍ଦର୍ଯ୍ୟ କ'ଣ ଅଟେ, ବିଶ୍ବାସୀର ପ୍ରକୃତ ଗୋଟେ ସୁନ୍ଦରତା ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସନ୍ତୁ। ଯଦି ଆପଣମାନେ ଧ୍ୟାନ ସହିତ ଶୁଣୁଛନ୍ତି, ଆଗ୍ରହ ସହିତ ଶୁଣୁଛନ୍ତି, ନିଶ୍ଚିତ ଭାବରେ ପରମେଶ୍ୱର ଆମକୁ କ'ଣ କରିବେ? କଥା ହେବେ। କଥା ହେବେ ଯଦ୍ୱାରା ଆମେ କ'ଣ ହେଇପାରିବୁ? ବଦଳି ଯିବୁ, ଆମେ ପରିବର୍ତ୍ତନ ହେଇଯିବୁ। କାରଣ ଗୋଟେ ଖ୍ରୀଷ୍ଟିଆନ ଜୀବନ କି ପ୍ରକାର ଜୀବନ ଆଜି ଆମେ ଏଇ ଦର୍ପଣ ସାହାଯ୍ୟରେ ଦେଖିବା। ବାଇବେଲ ଗୋଟେ କେମିତି? ଏଇଟା ଗୋଟେ ଦର୍ପଣ। କଣ ଏଇଟା?
ଦର୍ପଣ।
ଦର୍ପଣ ବୋଲେ
ଆଇନା। ଦେଖ।
ତାର ଅର୍ଥ କଣ? ଦର୍ପଣରେ ଆମେ ଯେତେବେଳେ ଯାଇ ଠିଆ ହଉଛୁ, ସେଠି କଣ କଣ ଦିଶିବ? ଆଳୁ, ପିଆଜ, ଟମାଟୋ ଏମିତି ଦେଖାଯିବ କି? ଆମେ ସେଠି ଦେଖାଯିବୁ ନା। ବାଇବେଲ ଯେତେବେଳେ ପଢିବ, ତୁମର ଆତ୍ମିକ ଜୀବନକୁ ତୁମେ ଦେଖିପାରିବ, ସମୀକ୍ଷା କରିପାରିବ। ସେଥିପାଇଁ ବାଇବେଲ ଗୋଟେ ଦର୍ପଣ ସଦୃଶ। ଆଜି ଆମେ ଦର୍ପଣକୁ ଟିକେ ଦେଖିବା ଯେ ଦେଖିଲେ ଆମେ ଜାଣବା ଯେ ମୁଁ କେତେ ସୁନ୍ଦର ଅଛି, ମୁଁ କେମିତି ଅଛି, ମୁଇଁ କେତେ ସୁନ୍ଦର ଅଛି। ଆଇନା ନ ଦେଖୁন, ଯଦି ପାଉଡର ଲଗାଇଦେବୁ, ଇଆଡ଼େ ଟିକେ ରାଇଟ୍ ସାଇଡ୍ ଟିକେ ଲାଗିଥିବ, ଏପଟ ଟିକେ ଲାଗିନଥିବ। ଦେଖିଲା ପରେ ନା, ଏ ସାଇଡ୍ ମଧ୍ୟ ଟିକେ କଣ କରିବାର ଅଛି, ଲଗାଇବାର ଅଛି। ବାକ୍ୟ ଶୁଣିଲେ ଆମେ ଜାଣିବୁ, ନାଇଁ ନାଇଁ ନାଇଁ, ମୁଇଁ ତାକୁ କ୍ଷମା ଦେଇନାହିଁ ତା। ବାକ୍ୟ ଶୁଣିଲେ ଆମେ ଜାଣିବୁ, ନାଇଁ, ମୋର ପ୍ରାର୍ଥନା ଜୀବନ ଟିକେ ଦୁର୍ବଳ ଅଛି। କେତେବେଳେ ଜାଣିବୁ? ଏଇ ଦର୍ପଣକୁ ଦେଖିବାର ଅଛି। ନାଇଁ ନାଇଁ, ମୁଁ ଲୁଚି ଲୁଚି କେମିତି ହେଇ ବଞ୍ଚୁଛି। ବାଇବେଲ ଦେଖିଲେ ଆମେ ଜାଣିବୁ। ଆମେ 6 ଅଧ୍ୟାୟ ମିଳିଲା, 6 ଅଧ୍ୟାୟ, 6 ଅଧ୍ୟାୟ ତାର ମୁଁ କହିବି ଆପଣମାନଙ୍କୁ 5 ପଦ ପଢବା।
ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ପାଇଅଛନ୍ତି। ଦେଖନ୍ତୁ, ବିଶ୍ବାସୀର ସୁନ୍ଦରତା ମଣ୍ଡଳୀରେ ପ୍ରାର୍ଥନା କରିବାଟା ନାହିଁ। ବିଶ୍ବାସୀର ସୌନ୍ଦର୍ଯ୍ୟ ହଉଛି ଗୁପ୍ତ କୋଠରୀରେ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିବାଟା। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ନାଇଁ କି ବେଳେ ବେଳେ ଆମକୁ ଯଦି ଚର୍ଚ୍ଚରେ ମାଇକ୍ ଦେଇଦେବେ, ନାଇଁ ଲୋକମାନେ କେମିତି ପ୍ରାର୍ଥନା କରିବେ ଭାଇ? ବା ଲମ୍ବା ଚଉଡ଼ା ପ୍ରାର୍ଥନା। ପ୍ରଭୁ କଣ କହୁଛନ୍ତି? ପ୍ରାର୍ଥନା କେମିତି କରିବାର ସେଟା ଶିଖାଇବା ପୂର୍ବରୁ ପ୍ରାର୍ଥନା କେମିତି କରିବାର ନାହିଁ ସେଟା ଆଗରେ ସେ ଶିଖାଉଛନ୍ତି। ବୁଝି ହଉଛି? କଣ ବୁଝି ହେଲା? ପ୍ରାର୍ଥନା କେମିତି କରବାର ସେଟା ଶିଖାଇବା ପୂର୍ବରୁ ପ୍ରାର୍ଥନା କେମିତି କରବାର ନାହିଁ ସେଟା ସେ ଶିଖାଇଲେ। ଏଇଟା ଆମକୁ ମନେ ରଖିବାର ଅଛି। ଗୋଟେ ବିଶ୍ବାସୀର ଆତ୍ମିକ ଜୀବନରେ ପରିପକ୍ୱ ଥିବା ଚିହ୍ନ ଏହା ନୁହେଁ ଯେ ଚର୍ଚ୍ଚରେ ସମାଜ ଆଗରେ ଭଲ ଶବ୍ଦ ବାହାରୁଛି, ଲମ୍ବା ଚଉଡ଼ା ପ୍ରାର୍ଥନା କରୁଛି, ଏଇଟା ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ ନାହିଁ। ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ 5 ପଦରେ ଲେଖା ହେଇଛି, ସରି 6 ପଦରେ ଲେଖା ହେଇଛି।
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ
ତୁମର ଗୁପ୍ତ କୋଠରୀରେ ପ୍ରବେଶ କର।
କୋଉଠି ପ୍ରବେଶ କର? ତୁମେ ପ୍ରାର୍ଥନା କଲେ ତୁମେ ଯଦି ଗହଳି ଭିତରେ ଅଛ, ପଛରେ ରୁହ ନାହିଁ, ପୁଲପିଟ ସାମ୍ନାକୁ ଆସ। ଏମିତି କି? ହେଁ? ଯଦି ପ୍ରାର୍ଥନା କରୁଛ, ମାଇକ୍ ନଦେଲେ ପ୍ରାର୍ଥନା କର ନାହିଁ, ଚିମରା ହେଇଥାଅ ବୋଲିଲା ପରି ଏମିତି ପ୍ରଭୁ କହୁନାହାନ୍ତି। ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ ପ୍ରାର୍ଥନା କରିବାଟା ନାହିଁ, ବ୍ୟକ୍ତିଗତ ପ୍ରାର୍ଥନା କେତେ କରୁଛୁ ସେଟା ହଉଛି ଗୋଟେ ବିଶ୍ବାସୀର ବିୟୁଟି। ବିୟୁଟି ଭଲ ସେ ଭଉଣୀ ତାଙ୍କର ପ୍ରାର୍ଥନା ହେଲେ ଆତ୍ମାରେ ପୂର୍ଣ୍ଣ ହେଇଯାଏ। ମଣ୍ଡଳୀରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ସୁନ୍ଦର ଭାବରେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ଏହା ନିହାତି ଦରକାର। ମାତ୍ର ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆମେ ବ୍ୟକ୍ତିଗତ ଘରେ ପ୍ରାର୍ଥନା କରୁନାହୁଁ, ଆମର ଖ୍ରୀଷ୍ଟ ବିଶ୍ୱାସର ପ୍ରାର୍ଥନା କେମିତି ହେବାର ଅଛି? ଚର୍ଚ୍ଚରେ କମ, ଏକଲା ଲମ୍ବା ଲମ୍ବା ପ୍ରାର୍ଥନା କରିବାର ଅଛି ଆମକୁ। ଘରେ ବେଶୀ ପ୍ରାର୍ଥନା କରବାର, ଚର୍ଚ୍ଚରେ ଟିକେ କମ ପ୍ରାର୍ଥନା କରବାର। ଏଇଟା ଆମର ବିଶ୍ୱାସର ଗୋଟେ ସୌନ୍ଦର୍ଯ୍ୟ, ପ୍ରିୟ ଭାଇ ଭଉଣୀମାନେ। ଅନେକଙ୍କର ପ୍ରାର୍ଥନା କରିବାଟା ଦେଖିଲେ ଜଣା ପଡିବ ଯେ ଘରେ ପ୍ରାର୍ଥନା ଜୀବନ ନାହିଁ। ଘରେ ସେମାନଙ୍କର ଟୋଟାଲ ପ୍ରାର୍ଥନା। ଜାଣିଛନ୍ତି, ପର୍ସନାଲି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ଲୋକମାନଙ୍କର ପ୍ରାର୍ଥନା କଣ କରେ ଜାଣିଛନ୍ତି? ମାହୋଲକୁ ସଜାଇ ଦିଏ। ପ୍ରାର୍ଥନା ସେ କରୁଥିବ, ପ୍ରଭୁଙ୍କ ସହିତ ସମୟ ବିତାଉଥିବା ଜଣେ ବ୍ୟକ୍ତି, ଅଭିଷେକ ଥିବା ବ୍ୟକ୍ତି, ସେ ପ୍ରାର୍ଥନା କରୁଥିଲେ ଶୁଣୁବା ଲୋକ ଯାକ ଆତ୍ମାରେ ପୂର୍ଣ୍ଣ ହେଇଯିବେ ପ୍ରାର୍ଥନା କଲେ। ଆଉ ଯେ ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁନାହିଁ, ବାଇବଲ ପଢୁନାହିଁ, ସେ 100ଟା ଗୀତ ଗାଇଲେ ମଧ୍ୟ, ଠିଆ ହେଇ ହୁ ରାଡୁ ହେଲେ ମଧ୍ୟ କେ ହଲବେ ମିଶା ନାହିଁ। ବ୍ୟକ୍ତିଗତ ଭାବେ ପ୍ରଭୁଙ୍କ ସହିତ ଯେ କଥା ହଉଛି, ଯଦି ପ୍ରାର୍ଥନା କରୁଛି, ଲୋକମାନେ ପ୍ରଭୁଙ୍କର ଉପସ୍ଥିତି ପାଇବେ। ସେ ଯଦି ଗୀତ ଗାଉଛି, ପ୍ରଭୁଙ୍କର ଉପସ୍ଥିତି ପାଇବେ। କାହିଁକି? ସେ କାହାକୁ ଖୁସି କରାଇବା ପାଇଁ ପ୍ରାର୍ଥନା କରେ ନାହିଁ, କାହାକୁ ଖୁସି କରାଇବା ପାଇଁ ଗୀତ ସେ ଗାଏ ନାହିଁ। ସେ କାହିଁକି ଗାଏ? ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କ ସହିତ ସେ କନେକ୍ଟ ହେଇକିନା ରହେ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ ମନେ ରଖନ୍ତୁ। ଚର୍ଚ୍ଚରେ ଆସିକିନା ଲୋକ ଦେଖାଇବା ପାଇଁ ଧର୍ମ କର୍ମ ଏଇଟା ସୌନ୍ଦର୍ଯ୍ୟ ନାହିଁ। ବିଶ୍ୱାସର ଗୋଟେ ସୌନ୍ଦର୍ଯ୍ୟ ହଉଛି ପ୍ରଭୁଙ୍କ ସହିତ ଆମର ରିଲେସନସିପ କେମିତି ଅଛି, ସମ୍ପର୍କ କେମିତି ଅଛି। ଏଇଟା ହଉଛି ବିଶ୍ବାସୀର ପ୍ରକୃତ ସୌନ୍ଦର୍ଯ୍ୟ। ମୁଁ ଏ କଥା କାହିଁକି କହୁଛି? ଆପଣମାନେ ସେଇ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟକୁ ଆସିବେ। 23 ଅଧ୍ୟାୟ ଧୀରେ ଧୀରେ ଆମେ ପଢବା, ବେଶୀ ଆବାଜ ନ କରି ମଧ୍ୟ ସମସ୍ତେ ଶୁଣିଲା ପରି ଆମେ ଯଦି ପଢବା, ବହୁତ ଭଲ ଭାବରେ ଆମେ ବୁଝିପାରିବା। 23 ଅଧ୍ୟାୟ ମିଳିଲା, 24 ପଦରୁ ଆମେ ପଢବା।
ରେ ଅନ୍ଧ ପଥ ପ୍ରଦର୍ଶକମାନେ।
ପାଦର୍ଶକ ନାହିଁ, ହଁ, ପଥ ପ୍ରଦର୍ଶକ ମାନେ। ରେ ଅନ୍ଧ। ଆମେ କାହାକୁ ରେ ବୋଲି କହିଛୁ କି ଆଜି ଯାଏଁ? କିଏ କହୁଛନ୍ତି ଏଟା? ଆମର ବିଶ୍ୱାସୀ ମାନଙ୍କୁ ଶିଖାଇଲେ ବାଦୁଯିବ। ଭାଇ, ବେଶୀ ଟିଭି ଦେଖ ନାହିଁ। ଟିଭି ଦେଖି ଦେଖି ତୁମ ଟଣ୍ଟି ବାଙ୍କ ହେଇଗଲାଣି ବୋଲେ ସେମାନେ ମିଶା ହେଇଯିବ। ଯୀଶୁ କଣ ବୋଲି କହୁଛନ୍ତି? ରେ ଅନ୍ଧ ପଥ ପ୍ରଦର୍ଶକ ଫାରୁସୀ ମାନେ,
ତୁମେମାନେ ମଶାକୁ ଛାଣୁଥାଅ।
ମଶାକୁ ତୁମେ, ମଶାକୁ ବୋଲେ ହାରଣଙ୍କର ଭାଇ, ମରିୟମଙ୍କର ଭାଇ ନାହିଁ ହେଲା। ମଶା ବୋଲେ ମାଛି। ମଶାକୁ ତୁମେ
ଛାଣୁଥାଅ, କିନ୍ତୁ ଓଟକୁ ଗିଳୁଥାଅ।
ଓଟକୁ ତୁମେ ଗିଳିଦେବ। ଓଟ ବୋଲେ ଏ ଭାଇମାନେ ଚଲାଇ ବୋଲୁଛନ୍ତି ସେଟା ନାହିଁ। ଓଟ ବୋଲେ ଜାଣିଛ ତ? ଏଇଟା ଗୋଟେ ପଶୁ। ମଶାକୁ ଛାଣିବେ। ପାଣିରେ ଟିକେ ଯଦି ଆଦ୍ରା ପଡିଥିଲେ ଏଟା ପିଇବାର ନାହିଁ ବାପା, ଛାଣି ଦେବାର। ଭାଙ୍ଗ ହେଲେ ଏଟା ପକାଇ ଦେବାର। କିଏ ଏଟା? ଏ 2023ରେ ପାରୁସି ଆଗରେ ଆଗା ପାରୁଥିଲେ ବୋଲୁଛନ୍ତି କି? ଏବେ ବି ଅଛନ୍ତି, ଚର୍ଚ୍ଚରେ ଭର୍ତ୍ତି ହେଇ ଅଛନ୍ତି। ପାଣିରେ ଟିକେ ଆଦ୍ରା ପଡ଼ିଲେ, ଏଟା ମୁଁ ଖାଇବି ନାହିଁ, ଚେଞ୍ଜ କରି ଆଣ, ନହେଲେ ଛାଣି ଦିଅ। ଏଠି ଆମେ ଦେଖୁଛୁ ଯେ ତଳକୁ ପଢବା ଆମେ 25 ପଦ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ।
ଧୀରେ ପଢବାର, ଧୀରେ ପଢ, ହେଲା, ଧୀରେ ପଢ। ମୁଇଁ କେମିତି ପଢୁଛି ଦେଖ। ହାୟ ଦଣ୍ଡର ପାତ୍ର କପଟି ଓ ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, ମାତ୍ର ଭିତରେ ସେଗୁଡାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ନାଇଁ କି? ବିଶ୍ୱାସର ସୌନ୍ଦର୍ଯ୍ୟ କଣଟା? ଉପରେ ଟିକେ ନମ୍ର ହେଲା ପରି ହେଇଦେବି, ପ୍ରାର୍ଥନା କଲା ପରି ଟିକେ ହେଇଦେବି, ଏଟା କି? ଦେଖନ୍ତୁ କି ନା, ଏତେ ସେମାନଙ୍କର ସୁନ୍ଦର, ଏତେ ଧାର୍ମିକତା, ପ୍ରାର୍ଥନା କରିବା ସମୟରେ ପ୍ରାର୍ଥନା କରିବାକୁ ଦେବେ ନାହିଁ, ଆ ହି ହା ହା ହି ହା କରିଦେବେ। ମାତ୍ର ଭାଇ ଟିକେ ପ୍ରାର୍ଥନା କର ବୋଲେ ଭାଇ, ଟିକେ ତୁମେ ଭୂତ ଲାଗିଛି, ଟିକେ ଭୂତ ଟିକେ ଛଡ଼ାଅ ଭାଇ, ଟିକେ ପ୍ରାର୍ଥନା କର ବୋଲେ। ମୁଇଁ ବେଶୀ ଆକ୍ଟିଂ କରବାର, ବହୁତ ଆକ୍ଟିଂ କରବାର। ଗୀତ ଗାଇବା ଟିମରେ ମୁଁ ମିଶାଇ ଦେଇଥିଲେ ସେଠି ଆମର ସେ ବ୍ରହ୍ମପୁରରେ। ସାମ୍ନାରେ ଠିଆ ହେଲେ କି ଶ୍ରଦ୍ଧା ଲାଗିବ କି ନାଇଁ, ଲୋକ ଦେଖୁଥିବେ, ବା ଇତି ସମାନ ମାଇକ୍ ଧରି ଦେଇକରି ଗାଇବି ବୋଲେ ଗୀତ ଜଣା ନାହିଁ। ଅଲପ ଧରି ଦେଇକରି ଏମିତି ହେଲା ପରେ ହେଲେ ତ ମଜା, ଆଉ ସବୁ ଲୋକ ଦେଖୁଥିବେ। ଆଉ କେବେ ଗୋଟେ ଦିନ ଗୀତ ଗାଇବାକୁ ଦେଇଦେଲେ, ଆଗରଟା ପଛେ ଗା, ପଛରଟା ମଝିରେ ଗା, ଏମିତି ହେଇକିନା ପୁରା ଫେଲକି ହେଇ ହାତେ ହାତେ ପିନ୍ଧିଲାଟା ଧରି ପାଲାଇ ହେବ। ବୁଝୁଛନ୍ତି? ଆକ୍ଟିଂ ଯାକ କାମ ଦେବ ନାହିଁ। ସେ ଆକ୍ଟିଂ ଛାଡ଼ିଦେଲି, ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ। ଆକ୍ଟିଂ ମୁଇଁ ଛାଡ଼ିଦେଲା ପରେ 124ଟା ଗୀତ ମୁଁ ନ ଦେଖିକି ଗାଇବାର। 2010 ମସିହାର କଥା। 124ଟା ଗୀତ ନ ଦେଖିକିନା ମୁଁ ଗାଇବାର। କୋଉଠି ଜାଗା ଥିଲା ମୁଁ ଜାଣି ନାହିଁ, ପ୍ରଭୁଙ୍କର ଗୌରବ ହଉ। ମାତ୍ର ଗୀତର ଅର୍ଥ ନ ଜାଣି ମିଶା ଗାଇବାର, ଏଟା ଗୋଟେ ଭୁଲ ଥିଲା। କୁ ଗୀତ ଗାଇବାର ମିଶା ନାହିଁ। ଖ୍ରୀଷ୍ଟିଆନ ଗୀତ ବୋଲି ସବୁ ଗୀତ ଗାଇଲେ ହେବ କି? ଡଙ୍ଗନେ ଗଲି ଖମନେ ଗଲି, କି କି ଗୀତ ସେଟା? ଗଲି ପରବତ ମୁଇଁ ନାଇଁ ପାଇଲି ମହାପ୍ରଭୁ ଦର୍ଶନ। ଆମେ କେବେ ଯୀଶୁଙ୍କୁ ଖୋଜିଛୁ? ଖୋଜିଛୁ କି? 19:10, ଲୂକ 19:10 ଦେଖନ୍ତୁ, ସେଟା ପଢନ୍ତୁ, ଆମେ ବୁଝିପାରିବା। ଶୀଘ୍ର ପଢ।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି।
ଆମେ ହଜିଥିଲୁ, ଯୀଶୁ ଆମକୁ ଖୋଜିବାକୁ ଆଇଲେ। ଏମାନେ କହୁଛନ୍ତି ଠିଆ ହେଇ ଦେଇକିନା, ଡଙ୍ଗରେ ଗଲି, ଖମନେ ଗଲି, ବୁଲାଇକି ଖୋଜିଲି, ଖୋଜି ଖୋଜିକିନା ଯୀଶୁଙ୍କୁ ପାଇଲି ବୋଲିଲା ପରେ। ହେଁ, ଏମିତି କି? ନାଇଁ ନାଇଁ, ସେ ଆମକୁ ଖୋଜିଛନ୍ତି। ଆଉ ଗୋଟେ ଗୀତ ଅଛି, କ୍ୟା ଫୁଲ ଚଢାଉଁ ମେ। ଫୁଲ ଚଢାଇବ କି ଯୀଶୁଙ୍କୁ? ଫୁଲ କାହାକୁ ଚଢାଇବେ? ମଲା ଲୋକକୁ ଚଢାଇବେ। ଯୀଶୁ ମରିଛନ୍ତି କି?
ନାଇଁ।
ମଲା ଲୋକର ପୂଜା କରିବାକୁ ଆସିଛୁ ଆମେ? ସେ ବଞ୍ଚିଛନ୍ତି। ଯୀଶୁଙ୍କ ନାମରେ ଭୂତମାନେ ତରହର ହେଇଯାଉଛନ୍ତି। ସେ ବଞ୍ଚିଛନ୍ତି, ସେଥିପାଇଁ ଆମ ସହିତ ସେ ଆଜି ବି କଥା ହଉଛନ୍ତି। ସେଥିପାଇଁ ଆମେ କଥାବାର୍ତ୍ତା ହଉଛୁ ଯେ 25 ପଦରେ ଆମେ କଣ ବୋଲି ଦେଖିଲୁ? ତୁମେ କଣ କରିବ? ଗିନାର ବାହାରେ ତୁମେ ସଫା କରୁଛ। କଣ କରୁଛ? ଭିତରେ ଭିତରେ କେମିତି? ଖ୍ରୀଷ୍ଟିଆନ ଜୀବନ ଉପରେ ସଜାଇବା ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ କେମିତି ଜୀବନ? ଭିତରେ ଭିତରେ ପରିଷ୍କାର ନାଇଁ, ଉପରେ ଉପରେ ମିଶିଥିବେ। ବେଳେ ବେଳେ କହିବା ଶୁଣିଛନ୍ତି କି ନାହିଁ? କାତା ହେଉଛି କାତା ହେତେରେ କାହି ନା ଜାନି ଉପରି ମନ କେ ଆଗା କାତା ହେ ଜାଗିଛି। ମୁରୁଚଡ଼ କେତେ ଏତେ ମୁରୁଚବ, ଠିପି ଫାଟବ କେବେ ହେଲେ। ମୁର୍ଚୁଛନ୍ତି। ସମ୍ଭାଳିକିନା ଆରାଧନା କରିବି, ସମ୍ଭାଳି ପ୍ରଭୁଙ୍କ ପଛରେ ଚାଲିବି, ସମ୍ଭାଳିକିନା ଗୀତ ଗାଇ, ସମ୍ଭାଳି ସ୍ତ୍ରୀଙ୍କୁ ପ୍ରେମ କରିବି ବୋଲେ କେତେ ଦିନ କାମ ଦେବ ଏଇଟା? ଏ ବେଲୁନ ପରି, ଏ ବେଲୁନକୁ ଗୋଡ଼େ ମାରି ଖେଳିଲେ କେତେ ଦିନ କାମ ଦେବ? ଫାଟବ କି ନାହିଁ? ଏଇଟା ବିଶ୍ବାସୀର ସୌନ୍ଦର୍ଯ୍ୟ ନାହିଁ। ଆମେ ତଳକୁ ପଡବା, ମାତ୍ର ଭିତରେ ସେଗୁଡାକ କେମିତି? ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ଉପରେ ବହୁତ ଭଲ ଥିବେ ବିଶ୍ୱାସୀ, ଉପରେ ବହୁତ ଭଲ ଥିବେ, ଭିତରେ ଭିତରେ ଦେଖିଲା ବେଳକୁ ପୁରା ପଲାରେ। ଆମେ ବେଳେ ବେଳେ ଦେଖୁ, ଏବେ ଧାନକୁ ଦେଖିଲେ ସେମିତି, ସେ ପଲକେ ଦେଖିଲେ ମିଶା ସେମିତି। ଧରି କରି ଏମିତି ଚୁପୁଡ଼ି ଦେଲେ ଜାଣି ହେଉଛି। ଆରେ ଚୁପୁଡ଼ିଲେ ହେଲା ଜାଣି ହେବ। ବିଶ୍ବାସୀର ସୁନ୍ଦରତା ଆତ୍ମିକ ଜୀବନ ସୁନ୍ଦର, ଏଇଟା ପ୍ରଭୁ ଦେଖୁଛନ୍ତି। ସେ କାନ୍ଦୁ ପାଟି କରୁ, ସିଆଡ଼େ ଆମର ମୁଣ୍ଡ ଦେବାର ନାହିଁ, ହେଲା। ସେ ସେମିତି ହେଉଥିବ, ତାର ମା ଅଛି ସମ୍ଭାଳିବ। ଆମେ ଆକୁ ତାକୁ ଦେଖିକିନା ଦାନ୍ତ ଯାକ ଏବେ ଟିକେ ଧପ ଧପ ହେଲା ବୋଲିକିନା ଆମେ କାହାକୁ ଦେଖାଇବାର ନାହିଁ, ହେଲା। ଆମର ଦାନ୍ତ ଥପ ନାହିଁ, ସେଥିପାଇଁ ଆମେ ଦେଖାଇ ପାରୁନୁ। ଓକେ, 26 ପଦ, 27 ପଦ ପଢବା ଆମେ। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ଶୁକ୍ଳୀକୃତ ସମାଧି। କେମିତି ସମାଧି? ସମାଧି ବୋଲେ ବୁଝି ହଉଛି କି? ହଁ, କଣଟା ସମାଧି ବୋଲେ? ମଶାଣିର ସେ କବର କିଆ ନେଇକି ବାନ୍ଧିଥିବେ କି ନାଇଁ? ଏ ଆମର ଗୁରୁବାର ହାଟ ଗଲା ବେଳେ ସେ କୁମାରପୁର ଦେଖି ହେବ, ଏ ପୁରୁଣା କୋରାପୁଟ ଗଲେ ସେ ବାଟରେ ଗୋଟେ ଦେଖି ହେବ। କେମିତି ଦିଶୁଥିବ ସେଟା? ନାଇଁ ଆଉ ବାପା ଆମର ପ୍ରାଚୀନ ଥିଲେ, ତାଙ୍କୁ ମାର୍ବେଲ ଲଗାଇଦେବା। କଣ କରିଦେବା? ମାର୍ବେଲ ଲଗାଇଲେ କେମିତି ଦିଶିବ? ସୁନ୍ଦର ଦିଶିବ କି ନାଇଁ? ଆଉ ତାକୁ ଉଟକାଇ ଦେଲେ ଦୁର୍ଗନ୍ଧ। ବା, ଚର୍ଚ୍ଚରେ ଆସିଲେ କେମିତି ଆରାଧନା ଭୟଙ୍କର, ବସିବାଟା ମଧ୍ୟ ପୁରା ଡିସିପ୍ଲିନ, ଆଣ୍ଠୁରେ ଏକା ରହିବେ ସର୍ବା ଯାଏଁ। ଘରେ ଗଲେ ସିନା ଗୋଡ଼ ଟେକୁଛନ୍ତି। ଏଟା ସୁନ୍ଦର ବିଶ୍ବାସୀର। ଏତେ ଆଣ୍ଠୁ ମାରବେ, ଘରେ ଗଲେ ସ୍ତ୍ରୀକୁ ଗୋଟେ ଲାଭ, ବାପରେ ଆଣ୍ଠୁ ସିଧା ହେଇଗଲା କି ଆଜି? ଏତେ ନମ୍ର। ତାରପରେ ନ୍ୟୁଜ ଆସିବ, ନାଇଁ ଆଇବ ଘର ବହୁତ ମାଟ ହେଇଛନ୍ତି। କାହା ଘର? ଆଇବ ଘର ହେଲା। ତାର ସ୍ତ୍ରୀକୁ ସେ କରେ, ତକେ ଛାଡ଼ିବି ସିନା ଚଣ୍ଡେନ, ମୁଇଁ ପ୍ରଭୁଙ୍କୁ। ଆଇବଙ୍କ ଘରେ ସେମିତି ନୁହେଁ। ଆଇବଙ୍କ ଘରେ ସେମିତି ହେବେ କି ନାଇଁ? ଏତେ ଆରାଧନା, ଏତେ ଉଦ୍ଯୋଗ, ଠିକ ସମୟ କେ ଆସୁଛନ୍ତି। ଆମେ ବୋଲେ ଠିକ ସମୟରେ ଆମେ ଆସୁଛୁ, ଆମେ ବୋଲେ ସବୁ ଆମର ସବୁ ଆକ୍ଟିଂ। ଆଉ ପ୍ରାର୍ଥନାରେ ମଧ୍ୟ ଚାଣ୍ଡ ଚାଣ୍ଡ, ଗଣ୍ଡଗୋଳ ହେବା ମିଶା ଚାଣ୍ଡ। ହାପରେ ଏଟା ବିଶ୍ବାସୀର ସୌନ୍ଦର୍ଯ୍ୟ। ଫାରୁସୀ ମାନେ ଲେଖାଯାଉଛି, ଯଦି 23ର 23 ପଢିବେ, 23:23। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମେ ମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ। କୋଉ କୋଉଠି ଦଶମାଂଶ ଦେଉଛନ୍ତି ଏମାନେ? ପୋଦିନା ପତ୍ର ଶାଗେ ପକାଇବାର ଥିବ କି ନାହିଁ? ଏ ଜିରା ବୁଣିଥିବେ କି ନାହିଁ? ଏଟା ମିଶା ଆଣିକିନା ଦେବେ, ମାତ୍ର ଦୟା ଧର୍ମ ତାଙ୍କର ଭିତରେ ନାହିଁ। କି ଲାଭ? ଉପରେ ଏତେ ଧାର୍ମିକତା, ପରିବାରରେ ତୁମେ ମିଶି ରହିପାରୁନ, ପରିବାରରେ ପ୍ରାର୍ଥନା ଜୀବନ ନାହିଁ, କି ଫାଇଦା ଅଛି? ଏଇଟା ପ୍ରଭୁ କହୁଛନ୍ତି। ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ କଣ ସେଟା? ଆମେ କେତେ ଦାନ ଦଶମାଂଶ ଦଉଛୁ, ଚର୍ଚ୍ଚରେ ଏଟା କିଣିଦେଲୁ, ଏଟା ଡୋନେଟ କଲୁ, ସେଟା ନାହିଁ। ଆମେ କେତେ ପ୍ରଭୁଙ୍କର ଆଜ୍ଞାବହ, ସେଟା ହଉଛି ବଡ କଥା, ସେଟା ହଉଛି ସବୁଠାରୁ ବଡ ବିଷୟ। ସେଥିପାଇଁ ଆମେ ତଳକୁ ପଢୁଛୁ ଯେ କେମିତି ଶୁକ୍ଳୀକୃତ ସମାଧି ଉପରେ ଆକା ସୁନ୍ଦର, ଉପରେ ଆକା, ଭିତରେ ଦେଖିଲା ବେଳକୁ ହାଡ଼ ମିଶା ଥିବ, ହେଲା, ତାରପରେ ବାସ୍ନା ଆସୁଥିବ, ତାରପରେ ମାଟି, ଆହୁରି କଣ ଥିବ। ଆମେ ଏମିତି ହେବାର କି କୁହନ୍ତୁ ତ? ନା ଖ୍ରୀଷ୍ଟିଆନ, ମାତ୍ର ଭିତରେ ହିଂସା ବାଟା ଭର୍ତ୍ତି ହେଇଛି, ଭିତରେ ରିସା ମିଶା ଅଛି, ଗଣ୍ଡଗୋଳ ମିଶା ଅଛି, ଖାଇବା ଆତ୍ମା ମିଶା ଅଛି, ଖାଇବା ତାପରେ ଶୋଇବା ଆତ୍ମା ମିଶା ଅଛି, ସାଇ ଭୁଲବାଟା ଅଛି, ଟିଭି ଦେଖିବାଟା ଅଛି, କି ଲାଭ? ଗଣି ହେବ ନାହିଁ। ଏ ନୂଆ ଡାଏରୀ ଗୋଟେ ଫୁଲ ହେବ ସବୁ ଲେଖିଲେ କି ଫାଇଦା ଅଛି କୁହନ୍ତୁ ତ? ଏଟା ବିଶ୍ବାସର ସୌନ୍ଦର୍ଯ୍ୟତା ନାହିଁ। ସୌନ୍ଦର୍ଯ୍ୟ କଣ? ଆମ ଜୀବନରେ ଏସବୁ ଦୁର୍ଗନ୍ଧ ଥିଲା, ଯୀଶୁ ଆସିଲା ପରେ ପରିଷ୍କାର କଲେ।
ପରିଷ୍କାର କଲେ ଆଉ ତାଙ୍କର ସୁନ୍ଦରତାରେ ସେ ଆମକୁ କଣ କରିଛନ୍ତି? ତିଆରି କରିଛନ୍ତି, ତିଆରି କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ। ଆମେ ଭାବୁ କଣ ଯେ କେହି ମିଶା ଦେଖୁନାହାନ୍ତି। କଣ କରୁନାହାନ୍ତି? କେହି ମିଶା ଦେଖୁନାହାନ୍ତି। କିଏ ଜାଣିପାରନ୍ତିନି ମୁଁ କେମିତି ଚାଲେ, କେମିତି ବୁଲେ, ମୁଁ ଜାଣିପାରନ୍ତିନି। ବାବୁସାନ ସେଦିନ ଯାଇ ଫାଟନା ଲୁଚି ଦେବି ବୋଲେ ସେ କୁକୁଡ଼ା କାଟିବା ଗଛରେ ଲୁଚି ହେବ କି? ଲୁଚି ହେବ। ସେ ଦୋକାନରେ ଥିଲା କାହିଁକି ମାମୁଁ ଆଇଲା, ମାମୁଁ ଆଇଲା ବୋଲି ଫାଟନା ବାହାରିକିନା ଦୌଡ଼ି କୋଉଠି ଯିବ? ଲୁଚିବେ ବୋଲେ ସେ ଗଛ କୁକୁଡ଼ା କାଟିବା ଗଛ ଲାଗିଲେ ଲୁଚି ଦେଲା। ମୁଣ୍ଡ ଲୁଚାଇଲେ ଫେନ୍ ଦିଶୁଛି, ଫେନ୍ ଲୁଚାଇଲେ ମୁଣ୍ଡ ଦିଶୁଛି, ଏମିତି ଅବସ୍ଥା ହେଇଗଲା। ଏ ଦାଦାଗିରି ଯାକ, ଏ ଦାଦାଗିରି ବିଶ୍ୱାସୀ ବାବୁସାନର କଥା କହୁନାହିଁ। ସେ ସାନ ବେଲେ ଏତେ ଡରୁଛି, ଭଲ କଥା ହେଲା। ଏ ଘରେ ବସିଥିଲେ ସେମିତି ହେବାକୁ ପଡିବ କି? ଆରାମସେ ବସିଥାଏ ହେବ। ଲାଟାଇ ମୁଣ୍ଡ ଗୁଚ ସୁଙ୍ଗୁଟା ଯେ ମୁଣ୍ଡ ଗୁଞ୍ଚ କି ଦରକାର? ଘରେ ଥିବାର ବହି ପଢବା, ଖାଇ ପିଇ ଘରେ ବସିଥିଲେ ହଇରାଣ ହେଇ ହେବ କି? ଭଲ ଲାଗୁଛି ପାଲାଇ ବୁଲିବାକୁ? ଏବେ ଆରି କେବେ ଭେଟଲୁ ବୋଲେ ସେ କଣ୍ଟିଆ ସାହି ବାଟେ ପାଲାଇବୁ। କି ଦରକାର ଅଛି କହ ହଇରାଣ ହେଇ ପାଲାଇବୁ? ଘରେ ଥିଲେ ଶାନ୍ତିରେ ରହିହେବ, ସତ କି ନାହିଁ? ଯଦି ଗୀତ ସଂହିତା ପଢିବେ, ଗୀତ ସଂହିତା 94 ଗୀତ, 94 ଗୀତ 9 ପଦ।
ପୁଣି ସଦା ନହ।
94 ଗୀତର 9।
ଯେ କର୍ଣ୍ଣ ରୋପଣ କଲେ,
ଯେ କର୍ଣ୍ଣ ରୋପଣ କଲେ,
ସେ କି ଶୁଣିବେ ନାହିଁ?
ସେ କି ଶୁଣିବେ ନାହିଁ?
ଯେ ଚକ୍ଷୁ ଗଢ଼ିଲେ,
ଯେ ଆଖିକୁ ତିଆରି କଲେ, ସେ ଦେଖିପାରିବେ ନାହିଁ ବୋଲି ଭାବୁଛନ୍ତି?
ସେ କି ଦେଖିବେ ନାହିଁ?
କେତେ ଭୟଙ୍କର ବାକ୍ୟ ଏଇଟା। ଏ ଆଖିକୁ କିଏ ତିଆରି କଲେ? ସେ ଦେଖିପାରିବେ ନାହିଁ ଆମକୁ? ମୋର ଆଖି ଏକା ଅଛି, ଏଠି କେହି ନାହାନ୍ତି, ମୁଁ ଏକଲା ଅଛି। ଆରେ ରାଜା, ଆରେ ଆଜି ଗୋପିତା, କାଲିକୁ ମୋର ମୋବାଇଲର ବାଲାନ୍ସ ସରୁଛି, ଆଜି ଗୋପି ଏକା ଗୋପି ଗୋପ ଗୋପ କିନା ଜାଣିବୁ ବୋଲେ କିଏ ଦେଖୁନାହାନ୍ତି ତ। ଚେଷ୍ଟା କରି ବାଙ୍ଗାଳୀ ଲୋକମାନଙ୍କୁ ମିଶା କଥା ହେବେ, ଆତା ହିଁ ଯାତା ହିଁ, କେଡ଼େ ବେଲେ ଆତା ହିଁ। ଭୟଙ୍କର ଏମାନଙ୍କର ବାଙ୍ଗାଳୀ କଷ୍ଟ ମଷ୍ଟ। କୋଇ ରାଣା ଲୋକ କେ ଭେଟଲେ ବୋଲେ ଆସି ରହିଲାସ। ଏଟା ବିଶ୍ବାସୀର ସୌନ୍ଦର୍ଯ୍ୟତା କି? ଗୋଟେ ବିଶ୍ୱାସୀ ଲୋକ ଜଗତ ଠାରୁ ସେ ପୃଥକ ରହେ। ହେଲା, ସେମାନେ ଆସିଲା ବେଳେ ଧରିକୁନି ବାଟ ଦେବାର। କିଏ ଆସିଲା ବେଳେ ଆରେ ଧନ, ଆରେ ଧନ, ଆରେ ଧନ ବୋଲିକିନା ଆସିଲୁ ରାଜା, ଓ ପ୍ରେଜ ଦ ଲର୍ଡ, ପ୍ରେଜ ଦ ଲର୍ଡ ବୋଲି ବିଜାତି ଲୋକ ବୁଝିବ। ପ୍ରେଜ ଦ ଲର୍ଡ ବୋଲି ଯାହା କେତେ ଗଲେ ପ୍ରେଜ ଦ ଲର୍ଡ ବୋଲି ହେବ କି? ଏଇଟା ବିଶ୍ୱାସର ସୌନ୍ଦର୍ଯ୍ୟତା ନାହିଁ। ଦେଖନ୍ତୁ, ଲେଖାଯାଉଛି ଯେ କର୍ଣ୍ଣରୋପଣ କଲେ ସେ କି ଶୁଣିବେ ନାହିଁ? ଯେ ଚକ୍ଷୁ ଗଢ଼ିଲେ ସେ କି ଦେଖିବେ ନାହିଁ ବୋଲି ଭାବୁଛନ୍ତି? ଦେଖିବେ। ସେଥିପାଇଁ ଆମକୁ ଏଇ କଥା ମନେ ରଖିବା, ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟତା। ଦେଖନ୍ତୁ, ଆମେ ମେନ୍ ପଏଣ୍ଟକୁ ଆସୁନୁ ଏପର୍ଯ୍ୟନ୍ତ। ହେଲା, ପ୍ରଥମ ପିତର 3 ଅଧ୍ୟାୟ। 3 ଅଧ୍ୟାୟ 3 ଆଉ 4 ପଦ ମୁଁ ପଢୁଛି। ଲେଖାଯାଉଛି, ପୁଣି କେଶ ବେଶ, ଧ୍ୟାନ ସହିତ ଶୁଣିବେ, ପୁଣି କେଶ ବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। କେଶବେଶ, କେଶବେଶ ବୋଲେ ଚୁଟି ନାଇଁ କି? ଚୁଟି, ସେ ଭଉଣୀର ଚୁଟି ବୋଲେ କେମିତି ଅଛି? ହଁ, ଏ ତମେ ଦେଖାସ ନାହିଁ ରେ, ଆମର ଭାଉଜର ଚୁଟି କମ ଲମ୍ବା। ଲମ୍ବା ହେଲେ କଣ ହେବ? ଅଗ୍ନି ମୁଣ୍ଡି। ମାତ୍ର ତାଙ୍କର ଗାଧା ବାଡ଼ା 15 ଦିନକୁ ଥରେ ଗାଧାନ୍ତି।
ମୁହଁ ପୋଛିକିନା ବୁଲୁଥାନ୍ତି, ସମୟ ମିଳିଲେ 15 ଦିନରେ ଥରେ ଗାଧାନ୍ତି, ପାଖରେ ଯାଇ ହେବ। କେଶ ବେଶ କେମିତି ତୁମର ଲେଟ୍ ହଉଛି? କଣ କରବ, କଣ କରବ ରି? ଦେଖୁଛ ପରା ମୋର ମାଣ୍ଡି ପର୍ଯ୍ୟନ୍ତ ଚୁଟି, ବେଣୀ ଗାତି ଗାତି ଡେରି ହେଇଗଲାଣି। ଚୁଟି ପୁଣି ଏମାନଙ୍କର ସୁନ୍ଦରତା କଣ? ମୋର ଚୁଟି ଅଛି ନା। ଆଉ ଗର୍ବ କଲା ଲୋକ ଶୁମ୍ବୁଟା ପରି ଝଡ଼ି ଯାଉଛି, ଠୁଟି ହେଇଗଲେ ଲାଷ୍ଟକୁ ଟୋପି ପିନ୍ଧିବେ କେତେ ଦିନ ଗଲେ। ଗର୍ବ, ମୋର ଚୁଟି ବେଶୀ। କାହିଁକି? ଏ ଚୁଟିକୁ ଦେଖି ପ୍ରଭୁ ପରିତ୍ରାଣ ଦେଇଛନ୍ତି ନା। ଆଉ ଏଟା ହଉଛି ବାହ୍ୟ ଭୂଷଣ, ଉପରେ ପିନ୍ଧିବାଟା ଏଇଟା। ତାପରେ ତଳକୁ ଲେଖାଯାଉଛି କଣ ବୋଲି? ସୁବର୍ଣ୍ଣ ଆଭରଣ। ସୁବର୍ଣ୍ଣ ବୋଲେ ଆମର ବଡ ଭାଇ ଭଉଣୀ ନାହିଁ ହେଲା। ସୁବର୍ଣ୍ଣ ବୋଲେ ବୁଝୁଛନ୍ତି କି? ସୁନା। ସୁନା ପିନ୍ଧିବାଟା ପାପ କି ନାଇଁ? ମାଲିସେରା ହେଲେ ଟୋକି ବଢିଆ ଦିଶିବ। ମାଲିସେରା ହେଲେ ଆହୁରି ଗୋଟେ ହାର ହେଲେ ପିନ୍ଧାଇଲେ ବର ଦେଖବା, କାନ୍ୟା ଦେଖବାକୁ ଆସୁଛନ୍ତି ପୁନି ଟୋକିକେ ତୋଟା ଲୋକ ପିନ୍ଧାର ବୋଲିକିନା ନେଇକି ଆମର ଲୋକ ପିନ୍ଧାଇ ଦେଇ ରେଡି କରିଦେଇଥିବେ। ଆମର ପରା ଏମିତି ଯୋଉ ଗାଁ ଗହଳିରେ ଯୋଉ ଭକୁଆ ପରା କିଛି ଟାଇମ ହେଲେ ନାଇଁ ରେ ଟୋକି ପିନ୍ଧିଛି ନା, ଆଉ ବହୁତ ପିନ୍ଧିଥିଲା, ତାକୁ ଆକା ଆଣବା, ଯେତେ ହେଲେ ହଉ ତାକୁ ଆକା। ଉପରେ ସିନା ସୁନା ପିନ୍ଧିଛି, ଭିତରେ କିଟା ପିନ୍ଧିଛି? ଭିତରେ ତ ଗଲା ସାଙ୍ଗେ ସାଙ୍ଗେ କେମିତି କଳି ଲଗାଇବ ସେଥିପାଇଁ ସେ ଜଗିଛି। ନେଇକରି କଣ କରବ ଏ ରୁନେଲକୁ? ଏ ନିଆଁକୁ ଯଦି ଏମିତି ପକେଟରେ ଭରିଦେଲ କେମିତି ଲାଗିବ? ଥଣ୍ଡା ଦିନ ତ ସେଥିପାଇଁ ପକାଇଛି ବୋଲିଲା ପରେ ଏମିତି କଣ ଅଛି କି? ପୋଡି ମରିଯାଏ ହେବ। ହେଁ, ପୋଡୁଛନ୍ତି ସେମିତି ଉପରେ ଉପରେ ଦେଖିଲା ଦେରି ଆଇଲେ ଛାଡ଼ିବି ବୋଲେ ହଉନାହିଁ, ରଖବି ବୋଲେ ଚାବୁଛି, ଛାଡ଼ିବି ବୋଲେ ଥାନା କଟକେ ଯିବ ବୋଲିଲା ପରେ ହେଇକିନା ଗୋଟେ ଭୁଲ ଜୀବନ ଯାକ ଭୋଗିବେ, ମନେ ରଖିଥାନ୍ତୁ ଏଇଟା। ସୁବର୍ଣ୍ଣ ଆବରଣ, ସୁନା ପିନ୍ଧିଦେଲେ ନା ଆମେ ସ୍ୱାମୀ ସ୍ତ୍ରୀ ଶାନ୍ତିରେ ରହିହେବ। କାହିଁକି ସେ ସୁନାରୁ ହାବାଟା ବାହାରିବ, ହାବା ଦ୍ୱାରା ଆମର ଦେହ ଥଣ୍ଡା ହେବ ବୋଲିଲା ପରେ ଏମିତି କିଛି ନାହିଁ, ମନେ ରଖନ୍ତୁ ଏଇଟା। ଏବେ ଏଇଟା ଯାକ ଖାଲି ବାହ୍ୟ ଭୂଷଣ। ପ୍ରଭୁ ଆମକୁ ଠିକ ଭାବରେ ଲେଖିଦେଲେ ଯେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ସୁନା ରୂପା ମଧ୍ୟ କିଛି କାମକୁ ଆଇବ ନାହିଁ। ଏଟାକୁ ଠିକ ଭାବରେ ସେ ଲେଖିକିନା ଦେଇଛନ୍ତି, କିଛି କାମକୁ ଆଇବନି। ଆମେ ଗୋଟେ ବିଶ୍ୱାସୀ ଭାବରେ ପ୍ରଭୁ ଦଉଛନ୍ତି ତ ଆମେ ବନାଇବାର ଅଛି, ହେଲା, ସୁନା କିଣିବାର ଅଛି, ପିନ୍ଧିବାର ଅଛି, ମାତ୍ର ସୁନା ଆମକୁ ନ ପିନ୍ଧୁ, ଏଇଟା ଆମେ ଜାଣିବାର ଆବଶ୍ୟକ ରହିଛି। ତାପରେ ତଳକୁ ଲେଖାଯାଉଛି ସୁବର୍ଣ୍ଣ ଆବରଣ ଓ ସୁନ୍ଦର ବସ୍ତ୍ର ପରିଧାନ। କେମିତି ବସ୍ତ୍ର? ସୁନ୍ଦର ବୋଲେ ଧଳା ଶାଢ଼ୀ ନାଇଁ, ପାଟ ନ ପଡ଼ି ମିଶା ପାଟ ଶାଢ଼ୀ ବୋଲିଲା ପରେ ନାଇଁ, ସୁନ୍ଦର ଶାଢ଼ୀ ପିନ୍ଧିକିନା ଧଳାଟା ପିନ୍ଧି ବାହାରି ଆସିଲେ। ଭିତରେ କେମିତି? ଭିତରେ ତ କଳା, ଉପରେ ସିନା ଧଳାଟା ପିନ୍ଧି ଦେଇଛ। ଦେଖନ୍ତୁ ନା, ବେଳେ ବେଳେ ମୁଁ ଅନେକ ପାଳକମାନଙ୍କୁ ଦେଖିଛି। ମୁଁ ପାଳକମାନଙ୍କର ବିରୋଧୀ ନାହିଁ କି ମୁଁ ସେମାନଙ୍କର ବିଚାର କରୁନାହିଁ। ସେମାନେ ଚଷମା ପିନ୍ଧି ଦେଇଥିବେ, ଏପଟେ ବାଇବେଲ ମୁଣା ଓହ୍ଲାଇ ଦେଇଥିବେ, ବୁଟ୍ ପିନ୍ଧିଥିବେ, ଇନ୍ କରିଦେଇଥିବେ। ପାଷ୍ଟର ତ ପାଷ୍ଟର, ଆଉ ଦରକାର ଗୋଟେ କୋଟ ପିନ୍ଧି ଦେଇଥିବେ, ଏମିତି ଷ୍ଟାଇଲରେ ଆଇବେ। ଦେଖିଲେ ଭାବି ହେବ, ଆମର ପରା ଅର୍ଡିନାରୀ ଲୋକ ହେଲେ, ବାବୁ ତଳେ ବସ, ଆମେ ତଳେ ବସିଦେବୁ। ତାଙ୍କର ପାଇଁ ତଳେ ବସିବା ହେବ ନାହିଁ, ସେମାନେ ଚେୟାର ଦରକାର। ସୁନ୍ଦର ବସ୍ତ୍ର ପିନ୍ଧିବାଟା ଗୋଟେ ବିଶ୍ବାସୀର ସୌନ୍ଦର୍ଯ୍ୟ ନୁହେଁ। ବାଇବେଲ କହୁଛି ଖ୍ରୀଷ୍ଟଙ୍କୁ ପିନ୍ଧିବାଟା ହେଉଛି ସୌନ୍ଦର୍ଯ୍ୟ। ଏଇଟା ହଉଛି ପ୍ରକୃତ ଭାବରେ ସୁନ୍ଦର। ତାପରେ ତଳକୁ ଆମେ ପଢୁଛୁ, ସୁନ୍ଦର ବସ୍ତ୍ର ପରିଧାନ ଏପରି ବାହ୍ୟ ଭୂଷଣ। କି ଭୂଷଣ ଏଟା? ବାହ୍ୟ ବୋଲେ ଶରୀର। ଏଟା ଶରୀରରେ ପିନ୍ଧିବାଟା। ଏବେ ଏ ଶୀତକୁ ଗୋଟେ କୋଟ ମଗାଇଲି ମୁଇଁ ନେଟରେ, 4500।
କେତେ? ଏ 300 ଟଙ୍କା ଲେଖା କୁଲି କରିକିନା ଦିନକୁ ହାଜିରି ପାଇଁ ଆମେ ବଞ୍ଚୁଛୁ। ଆମେ ଚମକବୁ କି ନାହିଁ ଶୁଣିଲେ? ଏ ବାପାରେ, କିଣିଛି ବୋଲି କହିବେ ନାହିଁ ଲୋକମାନେ, ଦେଖା ହେବାକୁ ମିଶା କହିବେ। ଟିକେ ଚମକନ୍ତୁ, ମୁଁ କେମିତି ଲୋକ ଟିକେ ଜାଣନ୍ତୁ ବୋଲିଲା ପରେ ମିଶା କହିବେ। ଆମେ କ'ଣ, ଏ ବାପା କେତେ ଭଲ କଲ ଭାଇ, ଭଲ କଲ, ଭଲ ମଗାଇଲ, ଭଲ କଲ, ମାତ୍ର କାମ କ'ଣ? ନାଇଁ, ମୋର ସାର୍ଟ 7000 ଦେଇଛି, କଟନ, ପିଓର କଟନ, ଏମିତି ଦିଆସିଲ ମାରିଲେ ମଧ୍ୟ ଜଳେ ନାହିଁ। କ'ଣଟା ଶରୀର ଢାଙ୍କିବାଟା ତ ଏଇଟା ଉପରେ ଏକା ପିନ୍ଧି ପାରବ। ଏ 50,000 ଦେଲା ସାର୍ଟ ଭେଲା କରି ଗିଲିବ କି? କଣ ଗିଲି ହେବ କି ଏଟା? ତୁମେ ମିଶା ଭାତ ଖାଉଛ, ଆମେ ବି ଭାତ ଖାଉଛୁ। ତୁମେ ମିଶା 80-90ରେ ଫଟୋ, ଆମେ ମିଶା 80-90ରେ ଫଟୋ ନାହିଁ, ଆମେ ପଳାଇବୁ। ଆମେ ଆଉ ଗର୍ବ କଣ ଅଛି? ଏ ଉପରେ ଟିକେ ଗୁଡ଼ାଏ ହେବା। ଏଇଟା ଉପରେ ପିନ୍ଧିବାଟା, ମାତ୍ର ଭିତରେ ପିନ୍ଧିବାଟା ଦେଖ, 4 ପଦ ଲେଖା ଅଛି, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ଏଟା ଭିତରେ ପିନ୍ଧିବାଟା ଠିକ ଅଛି। ଭଉଣୀ, ପ୍ରଭୁ ତୁମକୁ ଅନୁଗ୍ରହ କଲେ ତ ତୁମେ ସୁନା ଉପରେ ସୁନା ପିନ୍ଧିଛ, ବହୁତ ଭଲ କରିଛ। ଭାଇ, ପ୍ରଭୁ ତୁମକୁ ଅନୁଗ୍ରହ କଲେ, ତୁମେ ଏତେ ଟଙ୍କା ଗାଡି ଚଢି ପାରିଲ, ଘର ବାନ୍ଧି ପାରିଲ। ଭାଇ, ଟିକେ କୁହ ତ, ତୁମର ପାଖରେ କୋମଳ ହୃଦୟ ଅଛି କି? ଭାଇ, ଟିକେ କୁହ ତ, ତୁମେ ଶାନ୍ତିକୁ ପିନ୍ଧିଛ କି? କୋମଳକୁ ପିନ୍ଧିଛ କି? ଏଇଟା ହଉଛି ସବୁଠାରୁ ବଡ ବିଷୟ, ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ସ୍ୱାମୀ ଟିକେ ଜୋରରେ କଥା ହେଲା ବେଳେ ସ୍ତ୍ରୀ ଆରେ ଟିକେ ମୋର ଟିକେ ଆବାଜ ଆସୁନାହିଁ ବୋଲିକିନା, ଆମର ଘର ପରେ ଯଦି ମାଇକ୍ ସେଟ୍ ଥାନ୍ତା ବୋଲେ ସେଟିଂ କରିକିନା ଆବାଜ କରି ଗାଳି କରିଥାନ୍ତେ। ମୁଁ ବେଶୀ ପାଟି କରିପାରୁନାହିଁ ବୋଲି ସାଉଣ୍ଡ ସିଷ୍ଟମ ଲଗାଇ କର୍ଡଲେସ୍ ମାଇକ୍ ହେଲେ ବୁଲି ବୁଲି ଦୌଡ଼ି ଦୌଡ଼ି ଗାଳି କରିବେ। ଏତେ ଅଳଙ୍କାର ପିନ୍ଧିଲେ କଣ ହେବ? ବିୟୁଟି, ଦ ରିଏଲ ବିୟୁଟି କଣ? ହୃଦୟ କୋମଳ। ଏଇଟା ହଉଛି ସବୁଠାରୁ ବଡ ବିଷୟ। ତାପରେ ଲେଖାଯାଉଛି, ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ମୂଲ୍ୟହୀନ ଲେଖା ହେଇଛି କି? ଈଶ୍ୱରଙ୍କ ଦୃଷ୍ଟିରେ କେମିତି? ବହୁମୂଲ୍ୟ। ଈଶ୍ୱରଙ୍କ ଦୃଷ୍ଟିରେ ଏଇଟା କେମିତି?
ବହୁମୂଲ୍ୟ।
ବହୁମୂଲ୍ୟ। ଆମର ଦୃଷ୍ଟିରେ ସୁନା ବହୁମୂଲ୍ୟ, ପିନ୍ଧା ଅଳା ବହୁମୂଲ୍ୟ, ଘର ଦ୍ୱାର ବହୁମୂଲ୍ୟ। ଏଟା ପ୍ରଭୁ ଗଣୁନାହାନ୍ତି। ପ୍ରଭୁ କଣ ଦେଖୁଛନ୍ତି? ଆମର ସ୍ୱଭାବକୁ ସେ ଦେଖୁଛନ୍ତି। ସ୍ୱଭାବ ଆମର ସୁନ୍ଦର ଥିବାର ଅଛି, ସ୍ୱଭାବ ସୁନ୍ଦର ଥିବାର ଅଛି ପ୍ରିୟ ଭାଇ ଭଉଣୀ। ତାପରେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ ହେଉ। ଏଇଟା ଆମର ଭୂଷଣ ହେବାର ଆବଶ୍ୟକ ରହିଛି।